ମୋର କିଛି ବି ଜିରୋ ଟ୍ୟାଲେଣ୍ଟ, ମୁଁ ନିଜେ କହୁଛି, ମୋର ନଲେଜ୍ କିଛି ନଥିଲା କି ମୋର ଜିରୋ ଟ୍ୟାଲେଣ୍ଟ ଥିଲା। ତ ଏତେ ଟ୍ୟାଲେଣ୍ଟ ଭିତରେ ପିଲା ଥାଇକି ବି ମୋତେ ସିଲେକ୍ସନ୍ କାହିଁ କରାଯାଇଥିଲା ଯଦି ମୋର ଟ୍ୟାଲେଣ୍ଟ ନଥିଲା? ତାହେଲେ ମୋର କିଛିଟା ଦେଖିକି ଜିନିଷକୁ ମୋ ବଡି ହେଇଗଲା, ମୋତେ ଦେଖିକି, ମୋ ସୁନ୍ଦରତା ଦେଖିକି ହିଁ ସେ ମୋତେ ଟ୍ୟାଲେଣ୍ଟ କରିକି ସିଲେକ୍ସନ୍ କରିଥିଲେ। ସେ ମୋତେ ଡିରେକ୍ଟଲି କହିଥିଲେ ମେସେଜରେ କି ଆପଣ କମ୍ପ୍ରମାଇଜ୍ ଆମେ ଯଦି କରିବେ, ଦେନ୍ ଆପଣ ପ୍ରୋଜେକ୍ଟ ନେଇପାରିବେ। ମୁଁ ପୁରା ପୁରା ଅଶାଳୀନତା ମଧ୍ୟରେ ବାହାରେ ଯାଇକି ସେ ମୋତେ ମେସେଜ ଲେଖିଥିଲେ, ଯେଉଁଟାକି ମୁଁ କହିପାରିବିନି, କିନ୍ତୁ ଆପଣ ମେସେଜରେ ଦେଖିପାରିବେ।
ମାନେ ଆପଣ କମ୍ପ୍ରମାଇଜ୍ ନ କରିବାରୁ,
ଗୋଟେ ପ୍ରଫେସନାଲ୍ ଡିରେକ୍ଟର ବା ପ୍ରଡ୍ୟୁସର ଆଉ ସେ ଏଭଳିଆ କେବେ ବି ଖରାପ ଲାଙ୍ଗୁଏଜ ଶିଖିବନି କି ଆପଣ ଟ୍ୟାଲେଣ୍ଟ ଦେଖୁନାହାନ୍ତି, ତାହେଲେ ଆପଣ କମ୍ପ୍ରମାଇଜ୍ କରିକି ହିଁ ଗୋଟେ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି, ତାହେଲେ ଆପଣ କେଉଁ ପ୍ରକାର ଡିରେକ୍ଟର?
ମାନେ କମ୍ପ୍ରମାଇଜ୍ କଥା କିଏ କହିଥିଲେ? ସୁଧାକର ବସନ୍ତ କହିଥିଲେ କି?
ସୁଧାକର ବସନ୍ତ ମୋତେ ଡିରେକ୍ଟଲି କହିନାହାନ୍ତି, ବାକି ଇ ଯିଏ ଭରତ ପୁଷ୍ପରାଗ ଥିଲେ, ଇଏ ମୋତେ କମ୍ପ୍ରମାଇଜ୍ କଥା କହିଥିଲେ, ଯେଉଁଥିପାଇଁ ମୁଁ ଟୋଟାଲ୍ ମନା କରିଦେଇଥିଲି। ମୋତେ କୌଣସି ପ୍ରକାର ସେସବୁରେ ଇଣ୍ଟରେଷ୍ଟ ନାହିଁ, ମୋର ଯିବାର ନାହିଁ ଇଣ୍ଡଷ୍ଟ୍ରିକୁ କିଛି।
ମାନେ ସେ ଯୋଉ ଇଣ୍ଟରଭ୍ୟୁ ଡାକିବା କାରଣ ହେଲା ଭଲ ଭଲ ଝିଅକୁ ଡାକି କମ୍ପ୍ରମାଇଜ୍ କରିବା ପାଇଁ ନା କ'ଣ?
ସେଠି ବହୁତ ସାରା ପୁଅ ଝିଅ ଆସିଥିଲେ ଅଡ଼ିସନ୍ ଦେବା ପାଇଁ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଥିଲେ, ବଟ୍ ମୋର କିଛି ବି ଜିରୋ ଟ୍ୟାଲେଣ୍ଟ, ମୁଁ ନିଜେ କହୁଛି, ମୋର ନଲେଜ୍ କିଛି ନଥିଲା କି ମୋର ଜିରୋ ଟ୍ୟାଲେଣ୍ଟ ଥିଲା। ତ ଏତେ ଟ୍ୟାଲେଣ୍ଟ ଭିତରେ ପିଲା ଥାଇକି ବି ମୋତେ ସିଲେକ୍ସନ୍ କାହିଁ କରାଯାଇଥିଲା ଯଦି ମୋର ଟ୍ୟାଲେଣ୍ଟ ନଥିଲା? ତାହେଲେ ମୋର କିଛିଟା ଦେଖିକି ଜିନିଷକୁ ମୋ ବଡି ହେଇଗଲା, ମୋତେ ଦେଖିକି, ମୋ ସୁନ୍ଦରତା ଦେଖିକି ହିଁ ସେ ମୋତେ ଟ୍ୟାଲେଣ୍ଟ କରିକି ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରିବା ପରେ ତାପରେ ମେସେଜ୍ ଯେତେବେଳେ ଏଇ ମେସେଜ୍ର ଆମର ଯେଉଁ କଥା ହେଲା, ଗୋଟେ ରିପ୍ଲାଏ ପାଇଁ ମୋତେ ଯେଉଁ ଏତେ ସାରା ସେ ଅଫେଣ୍ଡେଡ଼ କଲେ।
ଯଦି ଆପଣ ସୁନ୍ଦରତା ଥିଲେ, ଭଲ ଥିଲେ, ତାହେଲେ କମ୍ପ୍ରମାଇଜ୍ ତ କ'ଣ ପାଇଁ ଉଠୁଥିଲେ ସେମାନେ?
ସେଇ ଜିନିଷ ଯଦି ତାଙ୍କର ଫିଲ୍ମକୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଏଇ ଇଣ୍ଡଷ୍ଟ୍ରିରେ ଆପଣ ଏଇ ଗୋଟେ ଗୋଟେ ଯେଉଁ ଡିରେକ୍ଟର ହେଇଗଲେ, ଏମାନଙ୍କ ପାଇଁ କିଛିଟା ଭଲ ଡିରେକ୍ଟର ବି ଯେଉଁମାନେ ତଳକୁ ପଡ଼ୁଛନ୍ତି କି ଏମାନେ ଯେଉଁ କହୁଛନ୍ତି କମ୍ପ୍ରମାଇଜ୍ କଥା, ପିଲାଙ୍କର ଟ୍ୟାଲେଣ୍ଟେଡ଼ ଅଛି, ପିଲା ଯିବ। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ କମ୍ପ୍ରମାଇଜ୍ କରିବା ପାଇଁ, ତ ସିଏ କ'ଣ ପାଇଁ ବାଧ୍ୟ ହେଇକି ଆମେ ସେ ପ୍ରୋଜେକ୍ଟ କରିବୁ ଆପଣଙ୍କର? ତ ମେ ବି ସେଇ ଇସ୍ୟୁର କିଛି ତାଙ୍କର ରାଗ ଥିବ। ଯେହେତୁ ମୁଁ ଗୋଟେ ରିପ୍ଲାଏ କରିଦେଲି, ସେ ରିପ୍ଲାଏର ଆପଣ ମେସେଜ୍ ବି ଦେଖିପାରିବେ, କ'ଣ କ'ଣ ସବୁ ସେ ରିପ୍ଲାଏ କରୁଛନ୍ତି।
ମାନେ ଯୋଉ ଝିଅ ଆକ୍ଟିଂ କରିବା ଝିଅ କମ୍ପ୍ରମାଇଜ୍ଟା କ'ଣ ବାଧ୍ୟ?
କମ୍ପ୍ରମାଇଜ୍ ସେ ତାଙ୍କ ପାଇଁ ସେଇଟା, ଯେଉଁ ଝିଅ ଯିବ କମ୍ପ୍ରମାଇଜ୍ କରିବ, ଆଉ ଯଦି ସୁନ୍ଦର ଝିଅ ବି, ସେଇ ଖାଲି କଥାକୁ କହିଦେଲେ କି ଆମର ସୁନ୍ଦର ଅସୁନ୍ଦର।
ଆପଣଙ୍କୁ କମ୍ପ୍ରମାଇଜ୍ କଥା କହିଥିଲେ ସେ?
ଆଜ୍ଞା, ସେ ମୋତେ ଡିରେକ୍ଟଲି କହିଥିଲେ ମେସେଜରେ କି ଆପଣ କମ୍ପ୍ରମାଇଜ୍ ଆମେ ଯଦି କରିବେ, ଦେନ୍ ଆପଣ ପ୍ରୋଜେକ୍ଟ ନେଇପାରିବେ। ମୁଁ ଡାଇରେକ୍ଟ ମନା କରିଦେଇଥିଲି। ସେବେଠୁ କଥା ଗଲା, ମୋର କୌଣସି ଏସବୁରେ ଇଣ୍ଟରେଷ୍ଟ ନଥିଲା। ବାକି ସେ ଯେଉଁ ଏଇ ଫେସବୁକ୍ରେ ଖାଲି ମୋତେ ମେସେଜ୍ ଫଲୋ କରିକି ମୋତେ ଯେଉଁ ମେସେଜ୍ ଗୁଡ଼ା ପଠାଉଥିଲେ, ବାସ୍ କାଲି ଗୋଟେ ଦିନଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ରିପ୍ଲାଏ ଦେଲି କି ଭ୍ୟୁଜ୍ କେତେ 1 ମିଲିୟନ୍ ଗଲାଣି। ଏଇ ଜିନିଷଟା ଦେଖିକି ତାପରେ ସେ ମୋତେ ଯେଉଁ ପ୍ରକାର ଖରାପ ବ୍ୟବହାର ଭାଷାରେ ଲେଖିଥିଲେ, କିଛି ମେସେଜ୍ ଗୁଡ଼ା ରିପ୍ଲାଏ ଦେଇଥିଲେ, ଆପଣ ଦେଖିପାରିବେ ସେଇଟା କ'ଣ ଲେଖିଛନ୍ତି।
ସେଇ ଯୋଉ ଲେଖା ଯୋଉ ଲେଖିଥିଲେ, କିଛି ତା ଭିତରେ ଅଶାଳୀନ ମନ୍ତବ୍ୟ ଥିଲା କି ସେଇ କମେଣ୍ଟରେ?
ଆଜ୍ଞା, ପୁରା ପୁରା ଅଶାଳୀନତା ମଧ୍ୟରେ ବାହାରେ ଯାଇକି ସେ ମୋତେ ମେସେଜ୍ ଲେଖିଥିଲେ, ଯେଉଁଟାକି ମୁଁ କହିପାରିବିନି, କିନ୍ତୁ ଆପଣ ମେସେଜରେ ଦେଖିପାରିବେ।
ମାନେ ଆପଣ କମ୍ପ୍ରମାଇଜ୍ ନ କରିବାରୁ ଏଭଳିଆ ଲେଖା ଲେଖିଲେ କି?
ମେ ବି କମ୍ପ୍ରମାଇଜ୍ ଯେତେବେଳେ କଥାଟା ଉଠିଥିଲା, ଯେହେତୁ ମୁଁ ତାଙ୍କ ଏଇ ଜିନିଷରେ ଏଗ୍ରି ନଥିଲି, ଦେନ୍ ସେଥିପାଇଁ ସେ ମୋତେ ରାଗ ରଖିକି ଏଇସବୁ ୱାର୍ଡ଼ସ୍ ଲେଖୁଛନ୍ତି। ଗୋଟେ ପ୍ରଫେସନାଲ୍ ଡିରେକ୍ଟର ବା ପ୍ରଡ୍ୟୁସର ଆଉ ସେ ଏଭଳିଆ କେବେ ବି ଖରାପ ଲାଙ୍ଗୁଏଜ ଶିଖିବନି। ମେ ବି ଏଗୁଡ଼ା ଗୋଟେ ଦୁଇଟା ଫିଲ୍ମ କରିନଥିବେ କି କିଛି ନାହିଁ, ୟାଙ୍କର ରେପୁଟେସନ୍ ହିଁ ନାହିଁ। ଆଉ ଏମାନେ କହୁଛନ୍ତି କି ଆମେ ଗୋଟେ ଗୋଟେ ଡିରେକ୍ଟର। ଡିରେକ୍ଟର କ'ଣ? ତୁମେ ଆଉଟପୁଟ୍ ତ କିଛି ଜାଣିନ, ଯାଇକି ଶିଖ ଭଲ ଭଲ ଡିରେକ୍ଟର ଠାରୁ ସେ କେମିତି କ'ଣ କାମ କରୁଛନ୍ତି।
ଆପଣ ଭାବୁଛନ୍ତି କି ଭାରତ ବର୍ଷର ସାଙ୍ଗରେ ସୁଧାକର ବସନ୍ତ ଇନଭଲ୍ଭ ଅଛନ୍ତି ବୋଲି ଏଥିରେ?
ସେଇଟା ତ ମୁଁ କହିପାରିବିନି, ମେ ବି ଇନଭଲ୍ଭ ଥିବେ କି ନଥିବେ, ବଟ୍।